ଲିକ୍ ରୋକିବାକୁ କଠୋର ହେବ ଦଣ୍ଡ। ପରୀକ୍ଷା ମାଫିଆଙ୍କ ପାଇଁ ଆହୁରି କଡ଼ା ହେବ ଆଇନ। 3 ମାସରେ ବିଚାର, ସଂଗଠିତ ଅପରାଧରେ 10 ବର୍ଷ ଜେଲ୍ ଓ 10 କୋଟି ଜରିମାନା। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଓ ଅନିୟମିତତା ବିରୋଧରେ ଆହୁରି କଠୋର ହେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସୋମବାର ଲୋକସଭାରେ ଆସିବାକୁ ଥିବା ନୂଆ ସଂଶୋଧନ ବିଲ୍ରେ ଜେଲ୍ ଦଣ୍ଡ ଓ ଜରିମାନା ବୃଦ୍ଧି ସହିତ ମାମଲାର ଶୀଘ୍ର ବିଚାର ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟର ବ୍ୟବସ୍ଥା ରହିବ। ଚାର୍ଜସିଟ୍ ଦାଖଲ ହେବାର 3 ମାସ ମଧ୍ୟରେ ବିଚାର ଶେଷ କରିବା ଏହାର ମୁଖ୍ୟ ଲକ୍ଷ୍ୟ ରହିଛି। ଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଓ ସିଜେପିର ତୀବ୍ର ଆନ୍ଦୋଳନ ପରେ ପବ୍ଲିକ ଏକ୍ଜାମିନେସନ୍ସ ଆକ୍ଟ 2024ରେ ବ୍ୟାପକ ସଂଶୋଧନ ଆଣିବାକୁ ସରକାର ପ୍ରସ୍ତୁତ ହୋଇଛନ୍ତି। ସୋମବାର ମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାରେ ଏହି ବିଲ୍ ଉପସ୍ଥାପନ କରିବେ ଏବଂ ନୂଆ ବ୍ୟବସ୍ଥାରେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ, ନିର୍ଦ୍ଧାରିତ ସମୟ ମଧ୍ୟରେ ତଦନ୍ତ ଏବଂ ବିଚାର ସମୟରେ ପ୍ରତିଦିନ ଶୁଣାଣି ପାଇଁ ବ୍ୟବସ୍ଥା ରଖିବାର ପ୍ରସ୍ତାବ ରହିଛି। ପ୍ରସ୍ତାବିତ ଆଇନ ଅନୁସାରେ ପରୀକ୍ଷାରେ ଅନୁଚିତ ଉପାୟ ଓ ଅପରାଧରେ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କୁ ସର୍ବନିମ୍ନ 5 ବର୍ଷରୁ ସର୍ବାଧିକ 10 ବର୍ଷ ଜେଲ୍ ଦଣ୍ଡ ହୋଇପାରେ ଏବଂ ଏହା ସହିତ 50 ଲକ୍ଷ ପର୍ଯ୍ୟନ୍ତ ଜରିମାନା ଲାଗିପାରିବ। ବର୍ତ୍ତମାନ ଆଇନରେ ଏଥିପାଇଁ 3ରୁ 5 ବର୍ଷ ଜେଲ୍ ଏବଂ 10 ଲକ୍ଷ ଜରିମାନାର ବ୍ୟବସ୍ଥା ରହିଛି। ପରୀକ୍ଷା ପରିଚାଳନା ସହିତ ଜଡ଼ିତ କୌଣସି ସର୍ଭିସ ପ୍ରୋଭାଇଡର ଦୋଷୀ ସାବ୍ୟସ୍ତ ହେଲେ 5 କୋଟି ଜରିମାନା ହୋଇପାରିବ। ଏହା ସହିତ ପରୀକ୍ଷା ପରିଚାଳନାର ଆନୁପାତିକ ଖର୍ଚ୍ଚ ମଧ୍ୟ ସମ୍ପୃକ୍ତ ସଂସ୍ଥାଠାରୁ ଆଦାୟ କରାଯିବ ଏବଂ 8 ବର୍ଷ ପର୍ଯ୍ୟନ୍ତ କୌଣସି ସରକାରୀ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯିବ ନାହିଁ। ବର୍ତ୍ତମାନ ଆଇନରେ ଏହି ଜରିମାନା 1 କୋଟି ଓ ପ୍ରତିବନ୍ଧକ ଅବଧି 4 ବର୍ଷ ରହିଛି। ତଦନ୍ତରେ ସର୍ଭିସ ପ୍ରୋଭାଇଡର ସଂସ୍ଥାର କୌଣସି ନିର୍ଦ୍ଦେଶକ, ବରିଷ୍ଠ ପରିଚାଳନା ଅଧିକାରୀ କିମ୍ବା ଦାୟିତ୍ୱରେ ଥିବା ବ୍ୟକ୍ତି ଦୋଷୀ ମିଳିଲେ ସେମାନଙ୍କ ପାଇଁ ସର୍ବନିମ୍ନ ଜେଲ୍ ଅବଧି 3ରୁ 5 ବର୍ଷକୁ ଏବଂ ଜରିମାନା 2 କୋଟିରୁ 5 କୋଟିକୁ ବୃଦ୍ଧି କରିବା ପ୍ରସ୍ତାବ ରହିଛି। ସେପଟେ ସଂଗଠିତ ଭାବେ ପେପର ଲିକ୍ କରାଯାଇଥିବା ମାମଲାରେ ଆହୁରି କଠୋର ଦଣ୍ଡ ପ୍ରସ୍ତାବ ରହିଛି। ଏଭଳି ଅପରାଧରେ ସମ୍ପୃକ୍ତ ବ୍ୟକ୍ତି କିମ୍ବା ଗୋଷ୍ଠୀଙ୍କୁ ସର୍ବନିମ୍ନ 7 ବର୍ଷରୁ ସର୍ବାଧିକ 10 ବର୍ଷ ଜେଲ୍ ସହିତ 10 କୋଟି ଜରିମାନା ଦେବାକୁ ପଡ଼ିପାରେ। ସରକାରଙ୍କ କହିବା ଅନୁସାରେ ଗତ କିଛି ବର୍ଷରେ ବିଭିନ୍ନ ସରକାରୀ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଓ ଅନିୟମିତତାର ଘଟଣା ପରୀକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା ଓ ବିଶ୍ୱସନୀୟତାକୁ ପ୍ରଭାବିତ କରିଛି। ତେଣୁ ପରୀକ୍ଷା ବ୍ୟବସ୍ଥାକୁ ଅଧିକ ବିଶ୍ୱସନୀୟ କରିବା ସହିତ ତଦନ୍ତ ଓ ବିଚାରକୁ ସମୟସୀମା ମଧ୍ୟରେ ଶେଷ କରିବା ଲକ୍ଷ୍ୟରେ ଏହି ସଂଶୋଧନ ଅଣାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପେପର ଲିକ୍ରେ ଇଏ ଯେଉଁ ମାମଲା ବର୍ତ୍ତମାନ ହେଇଛି, କାଲି ନୂଆ ବିଲ୍ ଆସିବ, ଯାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ବି ରହୁଛି।
ନଜର ନିଶ୍ଚିତ ଭାବରେ ସମସ୍ତଙ୍କର ଅଛି, ଯୁବଗୋଷ୍ଠୀର ଅଛି, ଛାତ୍ରମାନଙ୍କର ଅଛି, ପୁରା ଦେଶବାସୀଙ୍କର ଅଛି। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଯୋଉ କକ୍ରୋଚ ଜନତା ପାର୍ଟିର ଯୋଉଭଳି ଭାବରେ ଆନ୍ଦୋଳନ ଚାଲିଥିଲା ଯନ୍ତର ମନ୍ତରରେ, ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର ନିଜେ ଭିଡିଓ ମେସେଜରେ ଯୋଉଭଳି ଭାବରେ ଦେଇଛନ୍ତି, ସେ ଦୃଷ୍ଟିରୁ ଶିକ୍ଷା ସଂସ୍କାର ଏବଂ କେମିତି ଆଗକୁ ପେପର ଲିକ୍ ନ ହେବ, କେମିତି ତାଙ୍କୁ କଠୋରରୁ କଠୋରତମ ଦଣ୍ଡ ଦିଆଯିବ, ସେ ବିଷୟରେ ଯୋଉ ବିଲ୍ଟି ହେଇଛି, ତାର କ୍ୟାବିନେଟରେ ସେଟା ଆପ୍ରୁଭାଲ ହେଇସାରିଲା ପରେ ଦୀପ୍ତି, ନିଶ୍ଚିତ ଭାବରେ ଆସନ୍ତାକାଲି ସୋମବାରରେ ଏଟା ବିଲ୍ଟିକୁ ସରକାର ପେଶ କରେଇବେ ଆଉ ଏଇ ସେସନରେ ପାସ୍ କରେଇବାକୁ ନିଶ୍ଚିତ ଭାବରେ ରାଜି ହେବେ। କିନ୍ତୁ ଏପଟେ ଯୋଉଭଳି ଭାବରେ ଗଲା 5 ଦିନ ଧରି ପାର୍ଲାମେଣ୍ଟ ଆରମ୍ଭ ହେବା ପରଠାରୁ ଅଚଳ ଅବସ୍ଥା ଜାରି ରହିଛି ଏବଂ ଗତକାଲି ସନ୍ଧ୍ୟାରେ ଯୋଉଭଳି ଭାବରେ ଡେଭଲପମେଣ୍ଟ ହେଇଛି ଏବଂ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ସରିଛି, ତାପରେ ସରକାର ବଦ୍ଧପରିକର ନିଶ୍ଚିତ ଭାବରେ ଆସନ୍ତାକାଲି ଏ ବିଲ୍ଟିକୁ ପାସ୍ କରାଇବେ ଏବଂ ସମସ୍ତ ପଲିଟିକାଲ ପାର୍ଟି ଏଟିକୁ ନିଶ୍ଚିତ ଭାବରେ ସମର୍ଥନ ଦେବେ, ଯୋଉଥିରେ ଯେମିତି ଆପଣ ପ୍ରାବଧାନ ରହିଛି, 3 ମାସ ଭିତରେ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର ହବ, 10 କୋଟି ଟଙ୍କା ଯାଏ ଜରିମାନା ରହିବ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସଂଗଠିତ ପେପର ଲିକ୍ ପାଇଁ 10 ବର୍ଷ ଜେଲ ଏବଂ 10 କୋଟି ଯୋଉଭଳି ଭାବରେ ଫାଇନ ରହିଛି, ଏସଟିଏଫ ର ତଦନ୍ତ ରହିବ, ଫାଷ୍ଟ ଟ୍ରାକ୍ କୋର୍ଟରେ ଦୈନିକ ଶୁଣାଣି ହବ ଏବଂ ଏହା ନିଶ୍ଚିତ ଭାବରେ ପରୀକ୍ଷା ମାଫିଆଙ୍କ ପାଇଁ ଆହୁରି ଦଣ୍ଡ, ଯୋଉ କଡ଼ା ଦଣ୍ଡ ବିଧାନ ରହିଛି, ସେଥିପାଇଁ ଏଥିରେ ରୋକ ଲଗାଯାଇ ପାରିବ ବୋଲି ସରକାର ଆଶା ରଖିଛନ୍ତି। ଏବଂ ଆସନ୍ତାକାଲି ସୋମବାରରେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଯେତେବେଳେ ଅଧିବେଶନ ଆରମ୍ଭ ହବ ଆସନ୍ତାକାଲିର, ସରକାର ତରଫରୁ ବିଲ୍ଟି ପେଶ କରାଯିବ ଏବଂ ପାସ୍ ମଧ୍ୟ ଇସି ସେସନରେ କରାଯିବ, ଯାହା ଫଳରେ କି ଯୋଉ ପ୍ରମିସ ସରକାର ଦେଇଛନ୍ତି ଶିକ୍ଷା ସଂସ୍କାରର, ସୋନମ ୱାଙ୍ଗଚୁକକୁ ହଉ ବା କକରୋଚ ଜନତା ପାର୍ଟିର ଯୋଉ ଆନ୍ଦୋଳନକାରୀ ମାନଙ୍କୁ ହଉ, ପୁରା ଦେଶର ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଯୋଉଭଳି ଭାବରେ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ସ୍ୱରୂପ ଏମାନଙ୍କର ଯୋଉ ଦାବି ଥିଲା ଯେ ଆମେ
ବିଲକୁଲ, ଏବଂ ଇଏ ଯୋଉ କଠୋର ପେପର ଲିକ୍ ରୋକିବାକୁ କଠୋର ଦଣ୍ଡ ହେବ ଏବଂ ଇଏ ଯୋଉ ଲୋକସଭାରେ ନୂଆ ବିଲ୍, ସଂଶୋଧନ ବିଲ୍ ଆସିବାକୁ ଯାଉଛି, ଆ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ବି ରହୁଛି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଆମ ସହିତ।